Everything is clear, आ जाइए।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୁ। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଚାଲନ୍ତୁ ଆଗେ ଭିଡ଼ିଓଟି ଦେଖିବା, ତାପରେ କଥା ହେବା।
ତୋ ସ୍ମୃତି ମୋତେ ନିତି ମାରେ, ଦାଗ ଯେମିତି ରହିଛି ଜହ୍ନରେ, ତୁ ସେମିତି ରହିଗଲୁ ମନରେ। ଦାଗ ଯେମିତି ରହିଛି ଜହ୍ନରେ, ତୁ ସେମିତି।
ଭିଡ଼ିଓଟି ଦେଖିଲେ ତ ବହୁତ ସୁନ୍ଦର ହେଇଛି ଆଉ ଅତି ସୁନ୍ଦର ଗୀତ ଆଉ ବହୁତ ମିଠା ସ୍ୱର। ଆପଣ ଜାଣିଛନ୍ତି, ସିଏ ସସ୍ମିତା ଭଉଣୀ, କାରଣ ତାଙ୍କର ଘର ହେଲା ବାଲେଶ୍ୱର। ସିଏ ଲିଙ୍ଗରାଜ ମନ୍ଦିର ପାଖରେ ଭିକ ମାଗୁଥିଲେ। ସେ ଭିକ ମାଗୁଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ସେ ଯେତିକି କଷ୍ଟ ଆଉ ଯେତିକି ପରିଶ୍ରମ କରୁଛନ୍ତି, ନିହାତି ଭାବରେ ଭଗବାନଙ୍କ ଆଗରେ ଯେଉଁ ବସି ସେ ଭିକ ମାଗୁଥିଲେ, ତାଙ୍କର ମନର ଇଚ୍ଛା ସେଇ ପ୍ରଭୁ ଲିଙ୍ଗରାଜ ଆଜି ପୂରଣ କରିଦେଇଛନ୍ତି। ତ ତାଙ୍କୁ ଆମେ ସପୋର୍ଟ କରିବା ଆଉ ତାଙ୍କ ଭିଡ଼ିଓ, ତାଙ୍କର ଗୀତ ଆମେ ନିଶ୍ଚିତ ଭାବରେ ସେୟାର କରିବା ଆଉ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବା ବା କମେଣ୍ଟ କରିବା। ତାଙ୍କର ବହୁତ ବଡ଼ କାହାଣୀ ଅଛି। ଚାଲନ୍ତୁ ଆଉ ଗୋଟେ ଗୀତ ଆମେ ଶୁଣିଦେବା, ତାପରେ ତାଙ୍କ କାହାଣୀଟା କହିବା।
ସେ ଭୁଲି ଯାଇଛି ତ ଯାଉ, କାଇଁ ଭାବୁଛୁ ତୋ କଥା? ଯିଏ କଲାନି ତ ଚିନ୍ତା, କାଇଁ ଭାବୁଛୁ ତୋ କଥା? ଯିଏ କଲାନି ତ ଚିନ୍ତା, ତା କଥା ଭାବି କାହିଁ ଲୁହ ଝରାଉ? ସେ ଚାଲି ଯାଇଛି ତ ଯାଉ, ସେ ଭୁଲି ଯାଇଛି ତ ଯାଉ, ସେ ଚାଲି ଯାଇଛି ତ ଯାଉ।
ଆପଣମାନେ ଜାଣିଥିବେ ରାନୁ ମଣ୍ଡଳ, ଯେ କି ସିଏ ସେଇ ଭିକ୍ଷାବୃତ୍ତି କରିଥିଲେ, ତାକୁ ହିମେଶ ରେଶମିଆ ଚାନ୍ସ ଦେଇଥିଲେ, ଯେ କି ସିଏ ବହୁତ ହାଇଲାଇଟ୍ ହେଇଥିଲା ବା ୱାର୍ଲଡ଼ରେ ପରିଚିତ ହେଇଥିଲା। କିନ୍ତୁ ଇଏ ଆମର ସସ୍ମିତା ଭଉଣୀ, ସେ ଭଲ ଗୀତ ଗାଉଛନ୍ତି ଆଉ ତାଙ୍କ ଗୀତ, ତାଙ୍କ କଣ୍ଠସ୍ୱର ବହୁତ ମିଠା। ନିହାତି ଭାବରେ ତାଙ୍କର ବହୁତ ଗୀତ ଆସିଲାଣି, ତ ଆପଣମାନେ ସେ ଗୀତ ଦେଖନ୍ତୁ। ବହୁତ ଗୀତ ତାଙ୍କର ଆସିଲାଣି ଏବେ। ଆମର ପ୍ରତିଦିନ ଟିଭି ନିହାତି ଭାବରେ ନ୍ୟୁଜ୍, ସେ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ତାଙ୍କ ଗୀତ ବି ବହୁତ ଏବେ ମାର୍କେଟରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ବା ସପୋର୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିଦେବା।
ବଡ଼ ଦିଅଁ ତୁମେ, ନା ତୁମ ଲିଙ୍ଗରାଜ, ନା ତୁମ ଲିଙ୍ଗରାଜ।
ରୋଷ୍ଟିଂ ନଥିଲା ଆଜ୍ଞା। ଏଇ ଭିଡ଼ିଓଟି ଆମେ ପ୍ରୋତ୍ସାହନ ପାଇଁ, ଏଇ ଭିଡ଼ିଓଟି ସୁସ୍ମିତା ଭଉଣୀର ଦୁଃଖ କାହାଣୀ ପାଇଁ। ଆଉ ଏଇ ଭିଡ଼ିଓଟି ସୁସ୍ମିତା ଭଉଣୀକି ଯେତେ ତୁମେ ସପୋର୍ଟ କରିବ, ନିହାତି ଭାବରେ ସିଏ ଆଗକୁ ଆଗକୁ ଯିବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।